ରାଜ୍ୟରେ କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା, 40ରୁ 50 କିଲୋମିଟର ବେଗରେ ପବନ ବହିବାର ସୂଚନା ମିଳିଛି। ପଶ୍ଚିମା ଝଡ଼ ପ୍ରଭାବରେ ଏଭଳି ହୋଇଥିବା ପାଣିପାଗ ବିଭାଗ ସୂଚନା ଦେଇଛି। କିଛି ସ୍ଥାନରେ କୁଆପଥର ମାଡ଼ ହେବା ମଧ୍ୟ ଦେଖାଦେଇଛି। ଏଭଳି ପାଗ ଆସନ୍ତା 3 ଦିନ ଅର୍ଥାତ୍ 18 ତାରିଖ ଯାଏଁ ଲାଗି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସୈନ୍ୟ ରିପୋର୍ଟର ଦିଲ୍ଲୀରୁ ଶିବାନନ୍ଦ ରାଉତ। ଶିବାନନ୍ଦ, ଆଇଏମଡି ଯାହା ଆକଳନ କରିଛି ଯେ ପାଖାପାଖି 3 ଦିନ ବର୍ଷା ହେବ, 40ରୁ 50 କିଲୋମିଟର ବେଗରେ ପବନ ବହିବ, କିନ୍ତୁ ଓଡ଼ିଶାର କେଉଁ ଅଞ୍ଚଳ, ଆଭ୍ୟନ୍ତରୀଣ, ପଶ୍ଚିମ କିମ୍ବା ଉପକୂଳ, କେଉଁ ଜାଗାରେ ପବନର ବେଗ 40ରୁ 50 ରହିବ ଏବଂ କେଉଁ କେଉଁ ଅଞ୍ଚଳରେ ବର୍ଷା ହେବ?
ରାଜଶ୍ରୀ, କାଳବୈଶାଖୀ ଜନିତ ଝଡ଼ ବର୍ଷା ଆଜିଠୁ 3 ଦିନ ଧରି ଓଡ଼ିଶାରେ ଅନୁଭୂତ ହେବ। ତେବେ ଆସନ୍ତାକାଲି ଏବଂ 17, 18 ତାରିଖ ଇଣ୍ଟେନ୍ସିଟି ଅଧିକା ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ଅନୁମାନ କରୁଛି। ତେବେ ଆମେ ଅଧିକା ଆଲୋଚନା କରିବା। ଆମ ସହିତ ଭାରତୀୟ ପାଣିପାଗ ବିଭାଗର ବରିଷ୍ଠ ସାଇଣ୍ଟିଷ୍ଟ ଆର୍ କେ ଜେନାମଣି ଯୋଡ଼ି ହେଉଛନ୍ତି ଏବଂ ସ୍ୟାଟେଲାଇଟ୍ ପିକ୍ଚର ଦେଖିବା ଏବଂ ବୁଝିବା ଯେ ଏବେ କେଉଁଠି ସାରେ ବିଶେଷ ଭାବେ କାଳବୈଶାଖୀ ଅନୁଭୂତ ହେଉଛି ଏବଂ ଆସନ୍ତାକାଲି ଏବଂ 17, 18 ଇଣ୍ଟେନ୍ସିଟି ମଧ୍ୟ ରହିବ। କୁହାଯାଉଛି ଯେ 16ଟି ଡିଷ୍ଟ୍ରିକ୍ଟକୁ ପୁରା କଭର କରିଦେବ। ତେବେ ବର୍ତ୍ତମାନ ଆଜିର କ'ଣ ଅପଡେଟ୍ ରହିଛି?
ନାଇଁ, ଦେଖନ୍ତୁ, ଆମର ଯେଉଁ କାଳବୈଶାଖୀ ଝଡ଼ ମେନଲି ରାଡାର ଆଉ ସାଟେଲାଇଟ୍ ଦ୍ୱାରା ଆମେ ନର୍ମାଲି ଦେଖିଥାଉ, କାରଣ ହଠାତ୍ ଡେଭଲପମେଣ୍ଟ ହେବ, ତା ସହିତ ଏକଦମ ସ୍ପ୍ରେଡ୍ କରିବ, ହେଲା, ମୁଭ୍ କରିବ। ତେଣୁ ଏଗୁଡ଼ା ନର୍ୱେଷ୍ଟର ମାନେ ଦକ୍ଷିଣ ପଶ୍ଚିମରୁ ଆସେ, ହେଲା, ଏ ଉତ୍ତର ପଶ୍ଚିମରୁ ଆସେ। ତେଣୁ ଆଜି ବି ସେଇ ଟାଇପ୍ର ଯେଉଁ ଡେଭଲପମେଣ୍ଟ ହେଇଛି, ଆମେ ଯେଉଁ ପ୍ରେଡ଼ିକ୍ସନ୍ କରିଥିଲୁ, ପ୍ରଥମେ ଅଗର ସାଟେଲାଇଟ୍ ଦେଖିବା, ଆମେ ଦେଖିପାରିବା ଆମର ଯେଉଁ ଦକ୍ଷିଣ ଛତିଶଗଡ଼, ଦକ୍ଷିଣ ଓଡ଼ିଶା, ଯେଉଁ ମାଲକାନଗିରି ହେଲା, ଗଜପତି ହେଲା, ସେ ଏରିଆରେ ଆରମ୍ଭ ହେଇଯାଇଛି। 3 PM around ଆଫ୍ଟରନୁନ୍ରୁ ଆରମ୍ଭ ହେଇଛି ଆଉ ଇଣ୍ଟେନ୍ସିଫାଏ କରୁଛି। ଆଉ ଆମେ ସେ ତାକୁ ଏକ୍ଜାକ୍ଟ କ୍ୟାପଚର୍ କରିବା ପାଇଁ ଆମେ ରାଡାର ଦେଖିପାରିବା। ଆପଣ ଦେଖନ୍ତୁ, ଏଇ ଯେଉଁ ରାଡାରରେ ଯେଉଁ ଇକୋ ଆସିଛି ବା ରିଫ୍ଲେକ୍ଟିଭିଟି ଆସିଛି, ଆପଣ ଦେଖିପାରିବେ ପୁରା ଦକ୍ଷିଣ ଓଡ଼ିଶା ଆଭ୍ୟନ୍ତରୀଣ ଆଣ୍ଡ ଅଲସୋ ବର୍ତ୍ତମାନ କୋଷ୍ଟ ଆଡ଼କୁ ଆସୁଛି। ତ ବର୍ତ୍ତମାନ ଯେଉଁ ଗଞ୍ଜାମ ହେଲା, ଗଜପତି ହେଲା, ଆଉ ଯେଉଁ ଡିଷ୍ଟ୍ରିକ୍ଟ ଆଜି ଆମେ ଦେଇଥିଲୁ, କନ୍ଧମାଳ, ରାୟଗଡ଼, କଳାହାଣ୍ଡି, କୋରାପୁଟ ବି ଅଛି, ମାଲକାନଗିରି ଅଛି, ସମ୍ବଲପୁର ଅଛି, ବରଗଡ଼ ଅଛି, ଏସବୁ ଅଲରେଡ଼ି ହେଇଛି। ତ ଆମ ପାଖରେ ବର୍ତ୍ତମାନ ଯେଉଁ ରିପୋର୍ଟ ଅଛି ଯେ ମାଲକାନଗିରିରେ ବୋଧେ କୁଆପଥର କିଛି ବର୍ଷା ହେଇଛି, କିନ୍ତୁ କୁଆପଥର ବୃଷ୍ଟି ହେଇଛି, କିନ୍ତୁ ଆସ୍ତେ ଆସ୍ତେ ସେ ଯିବ, ଆମର ଯେଉଁ ପୂର୍ବ ଆଡ଼କୁ ଯିବ। ତେଣୁ କଟକ ଆଉ ତା ସହିତ ଢେଙ୍କାନାଳ, ଅନୁଗୁଳ, କେଉଁଝର ଏ ଏରିଆରେ ହେବ ନେକ୍ସଟ 2ରୁ 3 ଆୱାର୍ସ। ଆମର ନର୍ମାଲି ଏ ଯେଉଁ କଳାହାଣ୍ଡିଆ ମେଘ ବା ଝଡ଼ ବର୍ଷା ସାରା ବିଶ୍ୱରେ ଯଦି ଦେଖିବେ, ଏଇପରି ଆମେ କରିଥାଉ। ରାଡାର ସାଟେଲାଇଟ୍ ଧରିକି ଆମେ ଲୋକମାନଙ୍କୁ ୱାର୍ଣ୍ଣିଂ ଦେଇଥାଉ। ସୋ ଇଏ ହେଲା ଆଜିର ଯେଉଁ ୱାର୍ଣ୍ଣିଂ। ଆଉ ଯେଉଁ ମୁଁ କହିଲି ଯେ ଇଏ ପାଗ ଯେଉଁ ଖରାପ ପାଗ ହେଉଛି, ତା ପାଇଁ ଫେଭରେବଲ୍ ସିନୋପ୍ଟିକ୍ ସିଷ୍ଟମ୍ ଅଛି। ଏକରେ ତ ସମୁଦ୍ରରୁ ଆସୁଛି ଯେଉଁ ଜଳୀୟବାଷ୍ପ ଅଛି, ଆସୁଛି, ତା ସହିତ ଆମର ଗୋଟେ ସିଷ୍ଟମ୍ ଅଛି ବାଂଲାଦେଶ ଉପରେ, ସେଠୁ ଗୋଟେ କନଭର୍ଜେନ୍ସ ଲାଇନ୍ ଅଛି ଛତିଶଗଡ଼କୁ। ଆଉ ଆମର ନେକ୍ସଟ ଯେଉଁ 3 ଦିନ କହିଲୁ, 17 ଆଉ 18, ମେନଲି 19 ପର୍ଯ୍ୟନ୍ତ ବି ରହିବ ଏଇ ଯେଉଁ ୱେଟ୍ ସ୍ପେଲ୍ ବା ବର୍ଷା ହେବ, ମଝିରେ ମଝିରେ ଘଡ଼ଘଡ଼ି ସହିତ ବର୍ଷା ହେବ, ତା ସହିତ ଯେଉଁ କହିଲୁ କୁଆପଥର ବି ହେଇପାରେ ମଝିରେ ମଝିରେ। ତେଣୁ ତା ସହିତ ୱିଣ୍ଡ ବି ରହିପାରେ। ଆମେ ମନିଟରିଂ କରୁଛୁ। ଆଉ ଏଇ ଯେଉଁ କହିଲି 9ରୁ 12ଟା ଡିଷ୍ଟ୍ରିକ୍ଟ ଯେଉଁ କହିଲି, ଦକ୍ଷିଣ ଓଡ଼ିଶା ଆଭ୍ୟନ୍ତରୀଣ ଆଉ କୋଷ୍ଟାଲ ଓଡ଼ିଶା, ଆଗକୁ ଯେଉଁ 17 ଆଉ 18କୁ ଉତ୍ତର କୋଷ୍ଟାଲ, ଉତ୍ତର ଯେଉଁ ଆମର ରହିଲା ସାମୁଦ୍ରିକ ଇଲାକା, ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ରହିଲା, ମେନଲି ଆମର କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଇଏ ବି 17 ଆଉ 18ରେ ହେବ।
17, 18ରେ ଯେଉଁ ଇଣ୍ଟେନ୍ସିଟି କଥା କହୁଛନ୍ତି, କୋଷ୍ଟାଲ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ହେବ, ତାର ପବନର ବେଗ କେତେ ରହିବ ଏବଂ କ'ଣ ଇଣ୍ଟେନ୍ସିଟିର ପ୍ରଭାବ ପଡ଼ିପାରେ, ବଜ୍ରପାତ ବି ହୋଇପାରେ?
ହଁ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ରିପୋର୍ଟ ଆସୁଛି, ଆମକୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ଏଇ ଯେଉଁ କ୍ଲାଉଡ଼ ଯେଉଁ ଅନୁପାତରେ ଆପଣ ଦେଖିବେ, ଏଇ ଯେଉଁ ଲାଲ କଲର୍ ହେଲା ସବୁଠୁ ଅଧିକ ଇଣ୍ଟେନ୍ସିଟି କ୍ଲାଉଡ଼, ଆଉ ଯେଉଁ ସ୍ପିଡ଼ରେ ସେ ବଢ଼ୁଛି ଟୁୱାର୍ଡ଼ସ୍ କଟକ, ତେଣୁ ତାର ୱିଣ୍ଡ ଯେଉଁ ବର୍ତ୍ତମାନ ସୁଦ୍ଧା ଆସିଛି, ଏତେ ୱିଣ୍ଡ ଷ୍ଟ୍ରଙ୍ଗ ଆସିନି, ଯେଉଁ ଅବଜରଭେସନ୍ କଥା ହେଉଥିଲୁ ଆମେ। କିନ୍ତୁ ଆମକୁ ଦେଖିବାକୁ ପଡ଼ିବ କାଲି ପରଦିନ ତାର ଇଣ୍ଟେନ୍ସିଟି କେତେ ରହିବ। ମୁଁ ଯେଉଁ କହିଲି ଯେ ରାଡାର ସାଟେଲାଇଟ୍ରେ ଯେଉଁ ଡେଭଲପମେଣ୍ଟ ହେଉଛି, କେତେ ପରିମାଣର ଜଳୀୟବାଷ୍ପ ଆସି କେଉଁ ଅନୁପାତରେ ଘନୀଭୂତ ହେଇକି କେତେ ଉପରକୁ ସେ ଯାଉଛି, କାରଣ ଖରାଦିନର ଯେଉଁ ବର୍ଷାଟା ସେଇଟା ହେଲା ତାର ଯେଉଁ ୟୁନିକନେସ୍ ଯେଉଁ କୁହନ୍ତି, ହେଲା, ଯେଉଁ ଝଡ଼ ବତାସ ଯେଉଁ ହେବ, ତା ସହିତ ଯେଉଁ ଲାଇଟନିଂ, ମେନଲି ଆମର ସମସ୍ତଙ୍କୁ କ'ଣ ଟାର୍ଗେଟ୍ ହେଲା, ଯେଉଁ ଲାଇଟନିଂରେ ଯେଉଁ ଡେଥ୍ ହେଉଛି ଓଡ଼ିଶାରେ, ବହୁତ ଡେଥ୍ ହେଉଛି ଓଡ଼ିଶାରେ। ସାଇକ୍ଲୋନ୍ରେ ଏତେ କମ୍ ଆମେ କରିସାରିଲୁଣି ବା ହିଟ୍ ୱେଭ୍ରେ ଅଲମୋଷ୍ଟ ନାହିଁ, କିନ୍ତୁ ଲାଇଟନିଂରେ ରହୁଛି, କାରଣ ଯେ ସେ ପିଲାମାନେ ଖେଳିବାକୁ ଯାଉଛନ୍ତି, ବହୁତ ଲୋକମାନେ ତାଙ୍କର ମୋବାଇଲରେ ରହୁଛନ୍ତି। ଆପଣ ଆମେ କଥା ହେଉଥିଲୁ ଯେ ପୁରୁଣା ସମୟରେ ଲୋକମାନେ କ'ଣ କରୁଥିଲେ, ଯେତେବେଳେ କଳାହାଣ୍ଡିଆ ମେଘ ଆସିଲା କି କ'ଣ କଲା, ସେମାନେ ତରତରରେ ଆପଣ ଘରକୁ ପଳାଉଥିଲେ। କିନ୍ତୁ ବର୍ତ୍ତମାନ ସିଚୁଏସନରେ କ'ଣ ହେଉଛି, ସେମାନେ ଏତେ ପରିମାଣରେ ଏନଗେଜ୍ ରହୁଛନ୍ତି ଯେଉଁ ଇଲେକ୍ଟ୍ରୋନିକ୍ସ ଇକ୍ୱିପମେଣ୍ଟରେ, ସେମାନେ ଜାଣି ହିଁ ପାରୁନାହାନ୍ତି କି ଉପରେ କଳାହାଣ୍ଡିଆ ମେଘ ଆସିଗଲାଣି କି ଅଲରେଡ଼ି ବଜ୍ରପାତ ଆରମ୍ଭ ହୋଇଗଲାଣି, ଯେଉଁ ଲାଇଟନିଂ। ତେଣୁ ଆମେ ବାର ବାର ସେଇଥିପାଇଁ ମିଡ଼ିଆ ଥ୍ରୁରୁ ଏଇଟା କେବଳ ମ୍ୟାନ୍ ଟୁ ମ୍ୟାନ୍ ଇଣ୍ଟରାକ୍ସନ୍ରେ ଏଇଟା କଣ୍ଟ୍ରୋଲ କରିବ।
ସାର୍, ସତର୍କ ସୂଚନା ରହିବ ଏଥର?
ସତର୍କ ଏଇ ଯେମିତି ବର୍ତ୍ତମାନ ଆମେ ହେଇ ଦେଉଛୁ ବାର ବାର, ଯେଉଁ 8 9ଟା ଡିଷ୍ଟ୍ରିକ୍ଟ ମୁଁ କହିଲି, ଯେଉଁ ଆମର ଯେଉଁ ଡିଷ୍ଟ୍ରିକ୍ଟ ହେଲା, ଗଞ୍ଜାମ ହେଲା, ଗଜପତି ହେଲା, କନ୍ଧମାଳ ହେଲା, ରାୟଗଡ଼ ହେଲା, ଏଇସବୁ କହିଲି, କୋରାପୁଟ, ମାଲକାନଗିରି, ସମ୍ବଲପୁର, ବରଗଡ଼, ଏ ଲୋକମାନେ ମାନେ ଘର ଭିତରେ ରହିବା ଦରକାର। ଯଦି କଳାହାଣ୍ଡିଆ ମେଘ ଦେଖିଲେ, ତାପରେ ସାଉଣ୍ଡ ବି ଶୁଣିପାରିବେ ନା, ତେଣୁ ପାଖ ଯେକୌଣସି ଗୋଟେ କ୍ଲୋଜ୍ ଘର ଅଛି ତା ଭିତରକୁ ଯିବେ। ସାଇକେଲରେ ଯିଏ ଯାଉଛି, ଓପେନ୍ ଯେଉଁ ବାଇକ୍ରେ ଯିଏ ଯାଉଛି, ଆମର ଓଡ଼ିଶାରେ ବହୁତ ବାଇକ୍ରେ ଯାଆନ୍ତି है ନା, ଆଉ ଯିଏ ଧର ବାଇକ୍ରେ ଜଣେ ଦୁଇ ଜଣ ଯାଉନାହାନ୍ତି, ପିଲା ବି ବସିକି ଯାଉଛି। ତେଣୁ ବିଭିନ୍ନ ପ୍ରକାରର ମତଲବ ଦୁଃଖଦ କାରଣ ଆପଣ ଘଟଣା ଦେଖିବେ, ଯେତେବେଳେ ସାର୍ପ ଯେଉଁ ଆପଣ ଲାଇଟନିଂର ଯେଉଁ ଡେଥଟା, ତାଠୁ ମତଲବ ଏତେ ପରିମାଣ ଟ୍ରାଜେଡ଼ି କେଉଁଠି ନାହିଁ। ତେଣୁ ତାର ଗୋଟିଏ ଉପାୟ, you just go to a enclose shelter। ମତଲବ କୌଣସି ଗୋଟେ ଘର ଯଦି ଅଛି, ନିବୁଜ ଘର, ଇଏ ନୁହଁ ଯେ ଫାଙ୍କା ଅଛି, ଇଏ ଅଛି, ସେମିତି ନୁହେଁ। ଘର କବାଟ ଝରକା ଦେଇ ଭିତରେ ରହିବେ ଆପଣ, ମଝିରେ ଠିଆ ହେଇକି ରହିବେ। ତେଣୁ ଆମର ଏ ବର୍ଷର କ୍ୟାମ୍ପେନ୍ ହେଲା କି ଲାଇଟନିଂରେ ଯେଉଁ ଡେଥ୍ ହେଉଛି, ଆପଣ ଜାଣିଥିବେ ପିଲାମାନେ ଖେଳୁଛନ୍ତି ଫୁଟବଲ ଫିଲ୍ଡରେ ଏଇ ସମୟରେ ସନ୍ଧ୍ୟାବେଳେ, ତେଣୁ ସେମାନେ ଆଡ଼ଭାଇଜରୀ ଦ୍ୱାରା, କୌଣସି ମୋବାଇଲ ଦ୍ୱାରା କି ଆପଣଙ୍କ ଟିଭି ଚ୍ୟାନେଲ୍ ଲାଇଭ୍ ଦ୍ୱାରା ଲୋକମାନେ ତାଙ୍କ ଘର
ସାର୍, ଯେଉଁ ୱାର୍ଣ୍ଣିଂ ଦେଇଛନ୍ତି, ୟେଲୋ, ଅରେଞ୍ଜ ୱାର୍ଣ୍ଣିଂ, କେଉଁ କେଉଁ ଜିଲ୍ଲା ପାଇଁ ଏ ୱାର୍ଣ୍ଣିଂ ଦିଆଯାଇଛି? ୟେଲୋ କେଉଁ ଜିଲ୍ଲା ପାଇଁ ଦିଆଯାଇଛି ଏବଂ ଅରେଞ୍ଜ କେଉଁ ଜିଲ୍ଲା ପାଇଁ ଦିଆଯାଇଛି?
ପ୍ରଥମ ବର୍ତ୍ତମାନ ଆଜିର ଯେଉଁ ଦିଆହେଇଛି, ଆପଣ ଯଦି ଦେଖିବେ, ୟେଲୋ ୱାର୍ଣ୍ଣିଂ ଅଲମୋଷ୍ଟ ଆମେ ସବୁ ଡିଷ୍ଟ୍ରିକ୍ଟ ପାଇଁ ଦେଇଦେଇଛୁ। ଯେଉଁ ନେକ୍ସଟ 3 ଘଣ୍ଟା ପାଇଁ ଯେଉଁ ଆମେ ଦେଇଛୁ 6 ଓ କ୍ଲକ୍ରୁ, ସେ ଆପଣ ଦେଖିବେ ଯଦି ଅଲ୍ ଡିଷ୍ଟ୍ରିକ୍ଟ ୟେଲୋ, ମତଲବ ଆପଣ ଟାଇମ୍ ଟୁ ଟାଇମ୍ ଅପଡ଼େଟ୍ ନିଅନ୍ତୁ କି ଆକାଶରେ କ'ଣ ବାଦଲ ଅଛି ନାହିଁ, କି ଆପଣଙ୍କର ଯେମିତି ଟିଭି ଚ୍ୟାନେଲରେ କ'ଣ ଆସୁଛି ନ୍ୟୁଜ୍, କି ଏରିଆରେ କ'ଣ କଣ୍ଡିସନ୍ ଅଛି, ବୁଝୁଛନ୍ତି ନା ନାହିଁ? ଯେମିତି ମୁଁ କହିଲି, 3 ଦିନ ବର୍ତ୍ତମାନ କଣ୍ଡିସନ୍ ଫେଭରେବଲ୍ ଅଛି। ତେଣୁ କୌଣସି ଇଭେଣ୍ଟ ଯଦି ଆରେଞ୍ଜ ହେଉଛି, କୌଣସି ଖେଳ ଯଦି ଆରେଞ୍ଜ ହେଉଛି, ସେମାନେ ଏଗୁଡ଼ା ଦେଖିବା ଦରକାର କି ମୌସୁମୀ ବିଜ୍ଞାନ ବିଭାଗକୁ ଫୋନ୍ କରିବା ଦରକାର କି କ'ଣ ଅଛି କଣ୍ଡିସନ୍, ଠିକ୍ ଅଛି ନା? ପର୍ଟିକୁଲାରଲି ଆଫ୍ଟରନୁନ୍ରେ ଲାଇଟନିଂ ଇଭିନିଂରେ ବହୁତ ହିଟ୍ କରିଥାଏ, है ନା? ସେଇଥିପାଇଁ ଆମେ ୟେଲୋ ଆଲର୍ଟ ରଖିଛୁ, ଅଲମୋଷ୍ଟ ଅଲ୍ ଡିଷ୍ଟ୍ରିକ୍ଟ ଆଜି ରଖିଛୁ, କାରଣ ବହୁତ ଆକ୍ଟିଭ୍ ଅଛି କାଳବୈଶାଖୀ। ଆଉ ଆପଣ ଯଦି ଆଗକୁ ଯିବେ, ଡିଷ୍ଟ୍ରିକ୍ଟର ଯେଉଁ ଆଲର୍ଟ ଆମେ ଜାରି କରିଛୁ ସିଏ ରଖିଛୁ, ଆମର ସାଉଥ ଓଡ଼ିଶା ରଖିଛୁ, ପ୍ଲସ୍ ନର୍ଥ ଓଡ଼ିଶା। ମୁଁ ଯେଉଁ କହିଲି, ଆମର କହିଲି ଯେମିତି ଆଜି ପାଇଁ ଆମେ ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼, ତାପରେ କଳାହାଣ୍ଡି, କୋରାପୁଟ, ମାଲକାନଗିରି, ସମ୍ବଲପୁର, ବରଗଡ଼ ରଖିଛୁ। ନେକ୍ସଟ ଥ୍ରୀ ଇଏ ରହିଛି ବର୍ତ୍ତମାନ ସୁଦ୍ଧା। କଟକ ଆଉ ଢେଙ୍କାନାଳ, ଅନୁଗୁଳ ଏସବୁ ଅଛି। କେଉଁଝର କାଲି ପାଇଁ ରଖିଛୁ। କୋଷ୍ଟାଲ ଯେଉଁ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ତା ସହିତ ଏ ଡିଷ୍ଟ୍ରିକ୍ଟ ବି ଅଛି।
ଶିବାନନ୍ଦ।
କଣ୍ଡିସନ ବହୁତ ଫେଭରେବଲ୍ ଅଛି। ତେଣୁ ଆମର ଟାଇମ୍ ଟୁ ଟାଇମ୍ ଆପଣ
ବହୁତ ବହୁତ ଧନ୍ୟବାଦ। ଏବଂ ଆଇଏମଡି ତରଫରୁ ଆର୍ କେ ଜେନାମଣି ଯେଉଁ ତଥ୍ୟ ଦେଉଥିଲେ, ତାହା ନିଶ୍ଚିତ ରୂପେ ରାଜ୍ୟର ଲୋକେ ମଧ୍ୟ ଶୁଣୁଥିବେ ଏବଂ ସେହି ହିସାବରେ କାମରେ ଲଗାଇବେ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସୂଚନା ପାଇଁ। ଏବଂ ଯାହା ଆର୍ କେ ଜେନାମଣିଙ୍କ କହିବା କଥା ଯେ ହିଟ୍ ୱେଭ୍ ହେଉ କିମ୍ବା ବାତ୍ୟା ଜନିତ ମୃତ୍ୟୁ ହେଉ, ତାକୁ ଆମେ କମାଇବାରେ କୋଉଠି ନା କୋଉଠି ସକ୍ଷମ ହେଇଛୁ, କିନ୍ତୁ ଘଡ଼ଘଡ଼ି ବିଜୁଳି ଯେତେବେଳେ ମାରୁଛି, ଆପଣମାନେ ଦୟାକରି ଯଦି ସମ୍ଭବ ତାହେଲେ ଘରେ ରୁହନ୍ତୁ।